Hi, good morning, welcome back to the channel. ତ ଆଜି ଯେମିତି ହେଉଛି ଗୁରୁବାର। ହାଇ କରିଦେ। ଆଉ ସବୁବେଳେ ମୁଁ କ୍ୟାମେରା ଧରିଲେ ମାନେ ସୋନା ହାଇ କରିଦେବେ। ତ ଆଜି ଯେମିତି କହୁଥିଲି, ଆଜି ହେଉଛି ଗୁରୁବାର। ହଁ, ହାଇ କରିସାରିଲାଣି। ଆଜି ହେଉଛି ଗୁରୁବାର। ଏବେ ମୁଁ ଯିବି ବାଡ଼ିରୁ କଞ୍ଚା କଦଳୀ ଆଣିବି। ଆମ ଗାର୍ଡ଼େନରେ ଛୁନଛୁନିଆ ଶାଗ ବି ହେଇଛି, ଆଣିବି। ତ କଦଳୀ ହେବ, ଛୁନଛୁନିଆ ଶାଗ ଭଜା ହେବ। ଦେଖିବା ଆଉ କ'ଣ ସବୁ ହେଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବେ ଯେମିତିକି ଆମେ ଯାଉଛୁ ଗାର୍ଡ଼େନ, ଗାର୍ଡ଼େନରୁ କଦଳୀ ଆଣିବୁ ଆଉ ଗାର୍ଡ଼େନ ବି ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା ଗାର୍ଡ଼େନ। चल चल, आगे चल। ଚାଲୁନୁ, ଚଲ। କ'ଣ? ଚାଲ। ଆରେ ଚାଲ। ଚାଲ, ଆକୁ ଟିକେ ନେଇଯାଅ ବା, ଆକୁ ଟିକେ ନେଇଯାଅ। ସେଇଟା ଓହ୍ଲେଇ ଦିଅ ଖାଲି। ଆସୁନୁ। ତାକୁ ଟିକେ ନୁଆଇଁ ଦିଅ। ସେ ତା ତଳଟାକୁ ଧରିକି ନୁଆଅ। ହଁ, ଉପରୁ ଆଣ, ଉପରୁ ଗୋଟେ ବୁଢ଼ା ହେଇଯାଉଛି। ଯୋଉଟା ମୋଡ଼ୁଛ ନେଇ ଆସ, ନହେଲେ ଖରାପ ହେଇଯିବ। ତୁ ସେଇଠି ରହୁନୁ। କାଖେଇଲେ କାହିଁକି? ଆ। ଦ। ଦିହ ଦିଟା ଛାଡ଼। ଆଣ। ଆଉ ତଳୁ ଆଣ, ତଳୁ ନେଇ ଆସ। ସେପଟେ ସେ ଫେଣାଟା ବି ଅଛି ନା। ହଁ ହଉ। ଇଏ ଆମ ପିଜୁଳି ଗଛ।
କଣ ହେଲା ତୋର?
ଭଣ୍ଡା ଗୋଟେ ନେବା।
ମୁଁ ଗୋଟେ ଆଣୁଛି, ରୁହ, ଡାଲମା କରିବାକୁ। ଭାଇଲେ ରହିଥା ରହିଥା, ମୁଁ ଗୋଟେ ଫଟୋ ଉଠା। ଧର। ଗାର୍ଡ଼େନରେ ଯାଇ ଆସିଗଲୁ, ତ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି। ଗୋଟେ, ଦୁଇଟା, ଏ କରି ପତ୍ତା ଦୁଇଟା ଆଣିଲି, ଆଉ ଇଏ ହେଉଛି କଞ୍ଚା କଦଳୀ, ଏତିକି ଆଣିଛି। ଆଉ ଇଏ ଟିକେ ତୁଳସୀ ପତ୍ର ଆଣିଛି, ଚାରେ ପକେଇ ପିଇବୁ। ସେଇ ଯେଉଁ ଗଛଟା ଦେଖନ୍ତୁ, ସେଠୁ କେତେ ସରିଗଲା, ଆଉ ଅଳ୍ପ ଅଛି। ଆଉ ଏଇଟା ଦେଶୀ ମୁଗ, ଆକୁ ଡାଲମା ଡାଲି ବନେଇବି। ତାକୁ ଛୁରି ଦେବି, ତାକୁ ଡାଲି ବନେଇବି। ଭାଜି ଦେଇଛି ଟିକେ ନାକୁ। ଆକୁ ଟିକେ ଭାଜିକି ଟିକେ ରଗଡ଼ିକି ରଖିଦେଇଛି, ବାସ୍ ତାକୁ ବଏଲ୍ କରିଦେବି, ତାକୁ ଛୁଙ୍କ ମାରିଦେବି। ବହୁତ ଇଜି। ତ ଏଇ ଆକ୍ଚୁଆଲି ବହୁତ ହି ହେଲ୍ଦି ଦେହ ପାଇଁକା। ତ ମୁଁ ଏଇଟାକୁ ଏବେ ବସେଇ ଦେଉଛି। ମୁଁ ଯେମିତିକି ଆସିଛି କପଡ଼ା ଆଣିକି, କପଡ଼ା ଶୁଖେଇବି ଆଉ ଏଇଠି ଶାଗ ବି ତୋଳିବି, ଛୁନଛୁନିଆ ଶାଗ ବି ତୋଳିବି। ଚାଲନ୍ତୁ ଆପଣଙ୍କୁ ଗାର୍ଡ଼େନ୍ ଦେଖିବି। ଗାର୍ଡ଼େନରେ ଯେହେତୁ ବହୁତ ପାଣି ଅଛି, ତ ଏବେ ଗାର୍ଡ଼େନ୍ ନାହିଁ, ମାନେ କିଛି ମାନେ ଫସଲ ଆଉ ନାହିଁ, ବା ଶାଗ ଛୁନଛୁନିଆ ଶାଗ ଅଛି, ନେବି ତ ମୋର ହେଇଯିବ। ଭଣ୍ଡା ନେଇଗଲି, କଦଳୀ ନେଇଗଲି, ତାପରେ ଶାଗ ଟିକେ ନେଇଯିବି, ଭାଜିଦେବି, ମୋର ହେଇଯିବ। ପୁରା ଦେଶୀ ଲଞ୍ଚ ଆଜି ରେଡ଼ି ହେଇଯିବ।
ଆଣିଛି। କଦଳୀ ଭାଜିବି, ଏଇଟା ଭଜା ହେବ, ଇଏ ଜହ୍ନି ବି ଭଜା ହେବ। ପାଣି ଟିକେ ଗରମ କରିଦେଇଦେବା। ଇଏ ଆକ୍ଚୁଆଲି ମୋ ପାଖରେ ଛେନା ପାଣି ଥିଲା, ତ ଛେନା ପାଣିଟା ବହୁତ ହେଲ୍ଦି ଥାଏ। କରିପତ୍ତା ଆକ୍ଚୁଆଲି ପଡ଼େଇନି। କରିପତ୍ତା ଖାଇଲେ, କରିପତ୍ତା ଟିକେ ଖାଇଲେ ଚୁଟିଟା ହେଇଯିବ ମୋର ଭଲ। ବାଡ଼ିରେ ଯେହେତୁ ଆଣିଥିଲି, ପକାଇ ଦେଉଛି, ରଖିଲେ ଶୁଖିଯିବ। ସବୁ ଝରକା ଫରକା ବନ୍ଦ ହେଇଛି, କାହିଁକିନା ପବନ ଜୋର ହେଉଛି, ସବୁ ଲିଭି ଯାଉଛି। ଏବେ କଞ୍ଚା କଦଳୀ ଭାଜି। ବାସ୍, ହେଇଗଲା, ଆକୁ ଆଉ ଭାଜିବିନି। ବାଡ଼ି କଦଳୀ ଶାଗ ଭଜା ବନେଇବି। କଦଳୀ ଭାଜିଥିଲି, ସେଇ କଡ଼େଇଟା ହିଁ ନେଇଯାଉଛି। ଟିକେ ତେଲ ପକାଇବି, ଟିକେ ତେଲ, ଟିକେ ପିଆଜ ପକାଇଦେବା। ମୁଠାଏ ଖଣ୍ଡେ ଶାଗ ବାସ୍। ଚାଲ, ମୁଁ ନେଇଯାଉଛି।
ଲୁଣ ଦେଲୁ?
ଯାହାନା ଖାଇବା ଦେଖା। High, good evening. ଯେମିତିକି ଏବେ ଇଭିନିଂ 6 ଓ କ୍ଲକ୍ ଟାଇମ୍ ହେବ, ତ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିନଥିଲି, ତ ଭାବିଲି ଚା କପ୍ ଧରିକି ବସିଥିଲି, ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିବି। ତ ଖରାବେଳେ ଖାଇ ପିଇ ଶୋଇଲୁ। 5ଟା ବେଳେ ମୁଁ ଉଠିଥିଲି। ଉଠିକି କପଡ଼ା ଆଣି ଫୋଲ୍ଡ କରି ରଖିଲି, ଇଭିନିଂ ଧୂପ ବି ଦେଲି। ଯେହେତୁ ମୋ ପାଖରେ ଏବେ ଟ୍ରାଇପଡ଼୍ ନାହିଁ, ମୁଁ ଆପଣଙ୍କୁ ଫୁଲ୍ ଡେ କିଛି ଦେଖେଇ ପାରୁନି। ଏମିତି ହାତରେ କଲାବେଳକୁ ଧରିକି, ଏବେ ବି ହାତରେ ଧରିକି ଅଛି, ତ ଏବେ ହାତରେ ଏମିତି ଧରିକି କରିବାକୁ ବହୁତ କଷ୍ଟ ଲାଗୁଛି। ତ ଟ୍ରାଇପଡ଼୍ ଆସିବ, ମୁଁ ନିହାତି ଭାବରେ ଆପଣଙ୍କୁ ଫୁଲ୍ ଡେ ମୁଁ ଯାହା ଯାହା କରୁଛି ସବୁ ଦେଖେଇବି, ତ ଆପଣ କନେକ୍ଟ କରିପାରିବେ। ଯେହେତୁ ହାତରେ ଧରି କରିବାକୁ ପଡ଼ୁଛି, ମାନେ କଷ୍ଟ ବି ହେଉଛି, ତ ଅଳ୍ପ ଅଳ୍ପ ମୁଁ ଦେଖାଉଛି ଆପଣଙ୍କୁ। ଭାବୁଛି ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କୁ ଦେଖାଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।